ଜଶିପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ୟୁସିଆଇର ଗଣ ଧାରଣା। ଜଶିପୁର ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା, ଖଇରୀଭଣ୍ଡନ ନଦୀର ଅବିଳମ୍ବେ ବ୍ୟାରେଜ ନିର୍ମାଣ, ବିଦ୍ୟୁତ ଶୁଳ୍କ ବୃଦ୍ଧି, ଘନ ଘନ ବିଦ୍ୟୁତ କାଟ, ମନମୁଖୀ ବିଲ୍ ଆଦାୟ ତୁରନ୍ତ ବନ୍ଦ କରାଯାଉ ବୋଲି ଗଣଧାରଣା ଦେଉଛି ଏସ୍ୟୁସିଆଇ। ସେହିପରି ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧିର ନିୟନ୍ତ୍ରଣ, ବର୍ଷ ବର୍ଷ ଧରି ଦଖଲୀକୃତ ଚାଷ ଜମିର ଘରଡିହକୁ ବିନା କୌଣସି ସାଲାମିରେ ପଟ୍ଟା ଦିଆଯାଉ, ଜଶିପୁର ମୁଖ୍ୟ ଡାକ୍ତରଖାନାରେ ମେଡ଼ିସିନ, ଅର୍ଥୋପେଡ଼ିକ୍ ସର୍ଜରୀ ଡାକ୍ତର ଏବଂ ଜଶିପୁର ମୁଖ୍ୟ ରାସ୍ତା ନିର୍ମାଣ କରିବା ଦାବିରେ ଆଜି ଏସ୍ୟୁସିଆଇ ପକ୍ଷରୁ ଗଣଧାରଣା ଦିଆଯାଉଛି। ତେବେ ଏହି ଗଣଧାରଣା ଆଜି ଦିନ 11 ଘଟିକା ସମୟରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଗଣଧାରଣା ଦେଉଥିବା ଦେଖିବାକୁ ମିଳିଛି। ତେବେ ତାଙ୍କର ଦାବି ମୁତାବକ ତୁରନ୍ତ ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ ଏହି ବିକ୍ଷୋଭ ଏବଂ ଧାରଣାକୁ। ତେବେ ଏନେଇ କ'ଣ ମତ ରଖୁଛନ୍ତି ଧାରଣା ଦେଉଥିବା ବ୍ୟକ୍ତିବିଶେଷ, ଆସନ୍ତୁ ଜାଣିବା। କାହିଁକି ଆଜି ଗଣଧାରଣା ଦିଆଯାଉଛି?
ଆଜି ଯେଉଁ ଗଣଧାରଣା ଦିଆହେଇଛି, ଆମର ଯେଉଁ ଜଶିପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ, ଏଇଟା ହେଉଛି ମୂଳ ଦାବି। ତା ସହିତ ସବୁ ବର୍ଷ ତ ବର୍ଷା ହେଉନାହିଁ, ତେଣୁକରି ଏଇ ଯେଉଁ ଖଇରୀଭଣ୍ଡନ ବ୍ୟାରେଜ, ଏଇଟା କେମିତି ଅବିଳମ୍ବେ ନିର୍ମାଣ କରାଯାଉ, ସେଇଟା ମଧ୍ୟ ଆମର ଦୃଢ଼ ଦାବି ରହୁଛି। ତା ସହିତ ଅଛି ଆମର ଏଇ ଯେଉଁ ସଡ଼କଟା, ରାସ୍ତାଟା ପୁରା ଜଶିପୁର ବଜାରରେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ତେଣୁ ବହୁତ ଦୁର୍ଘଟଣା ସେଇଠି ଘଟୁଛି, ସେଇଟା ମଧ୍ୟ ତାର ମରାମତି କରାଯାଉ। ତାପରେ ଆମର ଯେଉଁ ରାଜ୍ୟସ୍ତରୀୟ ଦାବି ଭିତରେ ହେଉଛି ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍, ଏଇଟା ବାରମ୍ବାର ବୃଦ୍ଧି ଘଟୁଛି ବିଦ୍ୟୁତ ଶୁଳ୍କଟା, ତେଣୁ ସେଇଟା ବାରମ୍ବାର କିନ୍ତୁ ବୃଦ୍ଧି ଘଟିବ ନାହିଁ, ତାର ମଧ୍ୟ ଆମେ ଦୃଢ଼ ଦାବି ରଖୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଏଇ ଧାରଣା କେତେ ଦିନ ରହିବ?
ଏଇଟା ଆଜି ମଧ୍ୟ ଆରମ୍ଭ ହେଇଛି, ଆଜି ହିଁ ଏଇଟା ସରିବ। କିନ୍ତୁ ଆମର ଯେଉଁ ଦୀର୍ଘସ୍ଥାୟୀ ଆନ୍ଦୋଳନ କେମିତି ଗଢ଼ି ତୋଳାଯିବ, ସେଇଥିପାଇଁ ବିଭିନ୍ନ ଗାଁରେ ଯାଇକରି ଆମେ ପ୍ରଚାର ପ୍ରପାଗଣ୍ଡା ସବୁ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଯଦି ଆମର ଦାବି ମାନି ନିଆ ନଯାଏ, ତାହେଲେ ଆହୁରି ମଧ୍ୟ ଦୀର୍ଘସ୍ଥାୟୀ ଗଣ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେଉଛୁ।